ଆଜି ମୋଦି ସରକାରଙ୍କର ଆଉ ଗୋଟେ ଜୁମଲା ଧରା ପଡ଼ିଲା। ରୋଡ଼ ଟ୍ରାନ୍ସପୋର୍ଟ ମିନିଷ୍ଟର ନୀତିନ ଗଡ଼କରୀଜୀ କୁହନ୍ତି, ମୋ ଡିପାର୍ଟମେଣ୍ଟରେ କେବେ ଦୁର୍ନୀତି ପାଇବେ ନାହିଁ, ମୋ ଡିପାର୍ଟମେଣ୍ଟରେ କୌଣସି ପ୍ରକାର ଦୁର୍ନୀତି ହେବ ନାହିଁ, କାରଣ ରୋଡ଼ ଟ୍ରାନ୍ସପୋର୍ଟରେ ସବୁ ପ୍ରକାର ସଚ୍ଚୋଟ ଲୋକ ସେଇଠି କାମ କରୁଛନ୍ତି। ତାହେଲେ କୁଆଖିଆ ନିକଟରେ ଯେଉଁ ପୋଲଟି ଗଳି ପଡ଼ିଲା, ଇଏ ସେଇ ସଚ୍ଚୋଟତାର ପ୍ରମାଣ, ସେଇ ମାନେ ବିନା ଦୁର୍ନୀତିର ପ୍ରମାଣ, ବିନା କରପସନର ପ୍ରମାଣ, ନାଇଁ କି? ବର୍ତ୍ତମାନ ସମସ୍ତେ ପଲ୍ଲୁ ଝାଡ଼ିବାରେ ବା ଦୋଷ କଂଗ୍ରେସକୁ ଲଦିବାରେ ବ୍ୟସ୍ତ, କାହିଁକିନା 10 ବର୍ଷ ତଳର ପୋଲ, 10 ବର୍ଷ ତଳର ପୋଲ, ତେଣୁ ଏ ପୋଲଟା ରହିଲାନି। ତମେ ପରା 9 ବର୍ଷ ହେଲା ରହିଛ, ଆଉ ସେ ପୋଲଟାର ଯଦି କେପାସିଟି ନାହିଁ, ତା ଉପରେ ଗାଡ଼ି ଚଲେଇବା ପାଇଁ ତମର ଇଞ୍ଜିନିୟର କେମିତି ତାକୁ ପରମିସନ୍ ଦେଲା? ଏଇଟା ଏକ ପ୍ରଶ୍ନ। ପୁଣି ସେ ପୋଲଟି ସ୍ୱର୍ଣ୍ଣ ଚତୁର୍ଭୁଜ ଯୋଜନାରେ ଆସୁଛି ଅଧୀନରେ, କାରଣ ବାଜପେୟୀଜୀଙ୍କ ସମୟରେ ସ୍ୱର୍ଣ୍ଣ ଚତୁର୍ଭୁଜ ଯୋଜନା ହେଇଥିଲା। ସେତେବେଳେ ସମୟରେ ରୋଡ଼ ଟ୍ରାନ୍ସପୋର୍ଟିଂ ମିନିଷ୍ଟର ଥିଲେ ନୀତିନ ଗଡ଼କରୀଜୀ, ସେମ୍ ଲୋକ, ତାଙ୍କରି ସେକ୍ସନରେ ପଇସା, କାମ ବି ସେଇ ସ୍ୱର୍ଣ୍ଣ ଚତୁର୍ଭୁଜ ଯୋଜନା ଅଧୀନରେ ହେଇଛି ସେ ପୋଲଟି। ତେଣୁ କଂଗ୍ରେସର ଏଠି ନାମ ନିଶାନ ମଧ୍ୟ ନାହିଁ ସେ ପୋଲ ସହିତ। ବର୍ତ୍ତମାନ ସେ ପୋଲଟା ଗଳି ପଡ଼ିଲା ପରେ କ'ଣ ନା 10 ବର୍ଷ ତଳର ପୋଲ, ତେଣୁ ଗଳି ପଡ଼ିଲା। ଆଚ୍ଛା, 10 ବର୍ଷ ତଳର ପୋଲ, ଯଦି ପୋଲର କେପାସିଟି ନାହିଁ, ଯାହା ପୋଲର ୱିକ୍ ହେଇଗଲାଣି, ଇଞ୍ଜିନିୟର ତ ଗଞ୍ଜେଇ ଟାଣି ନଥିବେ, ସେ ତ ଚେକ୍ କରିକି ତା ଉପରେ ଗାଡ଼ି ପରମିସନ୍ ଦେଇଥିବେ। ବର୍ତ୍ତମାନ ବୋଲେବମ୍ ସମୟରେ କୌଣସି ଗୋଟେ ବୋଲେବମ୍ ଗାଡ଼ି ସେଠି ଗଳି ପଡ଼ିଥିଲେ କିମ୍ବା କୌଣସି ଗୋଟେ ବସ୍ ଆସୁ ଆସୁ ଯଦି ଗଳି ପଡ଼ିଥାନ୍ତା, କେତେ ଲୋକଙ୍କର ଜୀବନ ଯାଇଥାନ୍ତା, ନା ବାହାନଗା ଭଳିଆ ଶବ ଏଠି ଗାୟବ କରିଦିଆ ହେଇଥାନ୍ତା। ତେଣୁ ଏ ପ୍ରକାର ଅସମାହିତ ପ୍ରଶ୍ନ, ଭୁଲ କରିଛ ସ୍ୱୀକାର କର, ଦୋଷ ଅନ୍ୟ ଉପରେ ଝାଡ଼ିବାର ଆବଶ୍ୟକତାଟା କ'ଣ ଅଛି? 9 ବର୍ଷ ହେଲା ତମର ସରକାର, ଏବଂ ବଡ଼ଜୋର ରୋଡ଼ ଆଉ ଟ୍ରାନ୍ସପୋର୍ଟିଂ କ୍ଷେତ୍ରରେ ବଡ଼ଜୋର ଫୁଟାଣି ମାରନ୍ତି ଗଡ଼କରୀ ବାବୁ ଯେ ମୋ ଡିପାର୍ଟମେଣ୍ଟରେ ଦୁର୍ନୀତି ନାହିଁ, ମୋ ଡିପାର୍ଟମେଣ୍ଟରେ ଦୁର୍ନୀତି ପାଇବେ ନାହିଁ। ତାର ଆପଣଙ୍କ ଡିପାର୍ଟମେଣ୍ଟ ଦୁର୍ନୀତି କରୁଛି କି ନାହିଁ ତାର ଏକ ଜ୍ୱଳନ୍ତ ପ୍ରତିଚ୍ଛବି ଆଜି ଆମେ ଦେଖିଲେ। ପ୍ରାୟ ଓଡ଼ିଶାର ଅନେକ ଗୁଡ଼ିଏ NH 16 ନୁହେଁ, ଅନେକ ଗୁଡ଼ିଏ NH ମଧ୍ୟ ଆଜି ଅଧା ପନ୍ତରିଆ ହେଇକି ରହିଛି। ଯେଉଁ NHଟା ଅନୁଗୁଳ ଦେଇକି ଯାଇଛି, ସେଟା ମଧ୍ୟ ବହୁତ ଭୟଙ୍କର ପରିସ୍ଥିତି ଦେଇ ଗତି କରୁଛି, କାମ ନାହିଁ ବା କାମ ହେଇନି। ବଡ଼ ବଡ଼ ଖାଲ, ବର୍ଷା ସିଜିନ୍ରେ ମାନେ ଯିଏ ଯିବ ସେ ପୁରା ଏକଦମ କାଦରେ ଗାଧେଇ ପଡ଼ିବ, ଏ ପ୍ରକାର ପରିସ୍ଥିତି। ତେଣୁ ସବୁଆଡ଼େ ସେମିତି ଚାଲିଛି। ଆଉ NH 16ଟା ହେଉଛି କ'ଣ ନା ଉତ୍ତର ଓଡ଼ିଶା ସହିତ ଦକ୍ଷିଣ ଓଡ଼ିଶାକୁ ଯୋଡ଼ିବା ପାଇଁ ଏକ ଲାଇଫ୍ ଲାଇନ୍। ସେଠି ମଧ୍ୟ ଦୁର୍ନୀତି ଦେଖିବାକୁ ପାଇଲେ। ଗୋଟେ ପୋଲ 10 ବର୍ଷ ବି ଗଲା ନାହିଁ, ଗଳି ପଡ଼ିଲା। ଇଏ ପୋଲ ସ୍ୱର୍ଣ୍ଣ ଚତୁର୍ଭୁଜ ଯୋଜନା ଅଧୀନରେ ଆସୁଛି ବାଜପେୟୀଜୀଙ୍କର। ବ୍ରିଟିଶ ସମୟରୁ ନିର୍ମିତ ପୋଲ ଆଜି ପର୍ଯ୍ୟନ୍ତ ବଳବତ୍ତର ଅଛି, ତା ଉପରେ ବି ଲୋକ ଚଲାବୁଲା କରୁଛନ୍ତି। ଏଠି ଶଙ୍ଖପୋଲ ବାରିଣୀରେ ଶଙ୍ଖପୋଲ ଯେଉଁ ଅଛି ସେଟା ବ୍ରିଟିଶ ନିର୍ମିତ ପୋଲ, ହାଉଡ଼ା ବ୍ରିଜ ମଧ୍ୟ ବ୍ରିଟିଶ ନିର୍ମିତ। ସେମାନଙ୍କର କାମ ଆଜି ପର୍ଯ୍ୟନ୍ତ ବଳବତ୍ତର ହେଇକି ରହିଛି, କିଛି ଅସୁବିଧା ନାହିଁ, ଆଗକୁ ମଧ୍ୟ ଯିବ। କିନ୍ତୁ ସ୍ୱଚ୍ଛ ନିର୍ମଳ ସରକାରର କାମ କହିକି ଫୁଟାଣି ମାରୁଥିବା, ଡିଣ୍ଡିମ ମାରୁଥିବା ସରକାରଙ୍କର କାମ 15 ବର୍ଷ କି 10 ବର୍ଷ ଯାଉନି, କେଉଁଠି 6 ମାସ ବି ଯାଉନି। ଓଡ଼ିଶା ସରକାରଙ୍କର କଥା ଏଠି ତ ନ କହିବା ଭଲ, ପାଚେରୀ ତିଆରି ହଉ ହଉ 15 ଦିନ ଭିତରେ ଗଳି ପଡ଼ୁଛି। ତେଣୁ ଦୁର୍ନୀତି କେତେ ମାତ୍ରାରେ ଗ୍ରାସ ରୁଟ୍ ଠୁ ଆରମ୍ଭ କରିକି ପୁରା ଉପର ଲେବୁଲ୍ ପର୍ଯ୍ୟନ୍ତ ବଢ଼ି ଚାଲିଛି, ତା ଆପଣମାନେ ଦେଖିପାରୁଥିବେ।